କଳାହାଣ୍ଡି ଉତ୍ସବ ପାଳନ ପାଇଁ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ କଳାହାଣ୍ଡି ଉତ୍ସବ ପାଳନ ପାଇଁ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଉଡ୍ଡୁଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେସିଙ୍ଗା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ପ୍ରତ୍ୟେକ ସରକାରୀ କର୍ମଚାରୀ ତଥା ସାମ୍ବାଦିକଙ୍କ ଉପସ୍ଥିତିରେ ଉକ୍ତ ବୈଠକରେ କଳାହାଣ୍ଡି ଉତ୍ସବକୁ କିପରି ସରସ ସୁନ୍ଦର ଭାବରେ ପାଳନ କରିବା ସେହି ସମ୍ବନ୍ଧରେ ଆଲୋଚନା କରାଯାଇଛି ବୋଲି ଶ୍ରୀ ଉଡ୍ଡୁ ସୂଚନା ଦେଇଛନ୍ତି। 2023 ହକି ୱାର୍ଲଡ କପ୍ ତଥା କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ଓ ଅନେକ ପ୍ରକାର ଖେଳ ପ୍ରତିଯୋଗିତା ଓ କଳାହାଣ୍ଡିର ପ୍ରତ୍ୟେକ କଳାକୃତିକୁ ନେଇ କେମିତି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଉତ୍ସବ ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ଆମେ ସମସ୍ତେ ମିଶି କଳାହାଣ୍ଡି ଉତ୍ସବକୁ ସରସ ସୁନ୍ଦର ସହ ପାଳନ କରିବା ପାଇଁ ଚେଷ୍ଟା କରିବୁ ବୋଲି କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ଚନ୍ଦନ କୁମାର ସେନାପତି ନିଜର ମତାମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ବିଟିଭି।
ଫେଷ୍ଟିଭ ଆଟମସ୍ଫିୟରକୁ ଅତି ସୁନ୍ଦର ଏବଂ ଖୁସିରେ ମନାଇବା ନିମନ୍ତେ ଆଜି ଆମର ପଞ୍ଚାୟତ ସମିତି କେସିଙ୍ଗା ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ସମସ୍ତ PRI members, ସାମ୍ବାଦିକ ବନ୍ଧୁଗଣ, ପୁଣି ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା NGOs ଆଉ ବ୍ଲକ ସରକାରୀ କର୍ମଚାରୀମାନେ ସମସ୍ତେ ସେଇ ବୈଠକରେ ଉପସ୍ଥିତ ରହିଥିଲେ। ଆଉ ସର୍ବସମ୍ମତି କ୍ରମେ ଏ ପ୍ରକାର ଆଲୋଚନା କରାଗଲା ଯେ ସମସ୍ତଙ୍କର ସହଯୋଗରେ କଳାହାଣ୍ଡି ଉତ୍ସବ ଘୁମୁରା ଏବଂ ୱାର୍ଲଡ କପ୍ ହକିର ସୁନ୍ଦର ଭାବରେ କେମିତି ପାଳନ କରାଯିବ, ଏ ବିଷୟରେ ଆଲୋଚନା।
ଯେଉଁ କେସିଙ୍ଗା ପଞ୍ଚାୟତ ସମିତିର ଯେଉଁ କଳାହାଣ୍ଡି ଉତ୍ସବ ବାବଦରେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେ ଉପରେ ଆପଣ କାଣା ମତ ଦେବେ ସାର୍?
କଳାହାଣ୍ଡି ଉତ୍ସବ 2022 ଘୁମୁରା ଓ ଆମର ହକି ବିଶ୍ୱକପ୍ ଯେଉଁ।